ଏଥର ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ କି ନବୀନ? ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କଲେ ପଶ୍ଚିମ ଓଡ଼ିଶା ନେତା। ହିଞ୍ଜିଳିରୁ ଲଗାତାର ଚାରିଥର ଜିତିଥିବା ନବୀନ କହିଲେ, ଗମ୍ଭୀରତାର ସହ ବିଚାର କରୁଛି। ବିଜେଡିକୁ ବାହୁଡ଼ିବେ କି ଦିଲ୍ଲୀପ ରାୟ? ନବୀନଙ୍କୁ ଭେଟି ଆଲୋଚନା ପରେ ସସ୍ପେନ୍ସ ଜାରି। ସେପଟେ ମୁହଁ ଖୋଲିଲେ ବିଜୟ ମହାପାତ୍ର, କହିଲେ ବିଜେଡିରୁ କେହି କରିନାହାନ୍ତି ଯୋଗାଯୋଗ, ସବୁ ଦଳରୁ ରହିଛି ପ୍ରସ୍ତାବ, ଖୁବ୍ ଶୀଘ୍ର ନେବେ ନିଷ୍ପତ୍ତି। ଶଙ୍ଖ ଫୁଙ୍କିଲେ କିନ୍ନର ମହାସଂଘ ସଭାପତି ମୀରା ପରିଡ଼ା। ନବୀନ ନିବାସରେ ମହାମିଶ୍ରଣ ସାଙ୍ଗକୁ ଆଶାୟୀଙ୍କ ଲମ୍ବା ଲାଇନ୍। ଟିକେଟ୍ ପାଇଁ ବହୁ ହେଭିୱେଟ୍ଙ୍କ ଡେରା। କୌଣସି ମୁହୂର୍ତ୍ତରେ ହୋଇପାରେ ବିଜେଡି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା। କଂଗ୍ରେସର ଟିକେଟ୍ କସରତ ଜାରି। ଦିନେ ଦୁଇ ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସମ୍ଭାବନା। ସେପଟେ ବିଜେପିରେ ମିଶିଲେ କଂଗ୍ରେସ ଛାଡ଼ିଥିବା ପ୍ରକାଶ ବେହେରା। ଏବଂ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦାଖଲ। ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ପ୍ରଥା ଉଚ୍ଛେଦ କରାଯାଇପାରିବ ନାହିଁ। ଦାନ ଦକ୍ଷିଣା, ରୋଷଘର ସହ 12ଟି ପ୍ରସ୍ତାବ ସମ୍ପର୍କରେ ଉଲ୍ଲେଖ। କଳିଙ୍ଗ ଟିଭି ହାତରେ ରିପୋର୍ଟର ନକଲ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ସମ୍ପୂର୍ଣ୍ଣ ଖବର କ'ଣ ଅଛି ଆସନ୍ତୁ ତା ଉପରେ ନଜର ପକାଇବା। ପଶ୍ଚିମ ଓଡ଼ିଶାରୁ ଏଥର ନିର୍ବାଚନ ଲଢ଼ନ୍ତୁ ମୁଖ୍ୟମନ୍ତ୍ରୀ। ସେଠାକାର ନେତା, ଚାଷୀ, ମହିଳା ଏବଂ ଛାତ୍ରଛାତ୍ରୀ ଏନେଇ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି। ନବୀନ କହିଛନ୍ତି ଏ ଦିଗରେ ସେ ଅତି ଗମ୍ଭୀର ଭାବେ ବିଚାର କରୁଛନ୍ତି। ଏହାପରେ ଚର୍ଚ୍ଚା ହେଉଛି କେଉଁ ଆସନରୁ ନିର୍ବାଚନ ଲଢ଼ିବେ ନବୀନ, ହିଞ୍ଜିଳି ଛାଡ଼ିବେ ନା ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ?
ଦକ୍ଷିଣ ନା ପଶ୍ଚିମ ଓଡ଼ିଶା ନା ଉଭୟ ସ୍ଥାନ, କେଉଁଠୁ ଏଥର ଲଢ଼ିବେ ନବୀନ? ଆଜି ନବୀନ ନିବାସରେ ତାଙ୍କୁ ଭେଟିଥିଲେ ପଶ୍ଚିମ ଓଡ଼ିଶାର ଛାମୁଆ ଓ ବରିଷ୍ଠ ନେତା। ପ୍ରସ୍ତାବ ଦେଇଥିଲେ ପଶ୍ଚିମ ଓଡ଼ିଶାରୁ ସେ ପ୍ରାର୍ଥୀ ହୁଅନ୍ତୁ। ସେ ଅଞ୍ଚଳର ନେତା, କୃଷକ, ମହିଳା ଓ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହାପରେ ନବୀନ କହିଛନ୍ତି, ଏ ଦିଗରେ ଅତି ଗମ୍ଭୀର ସହ ବିଚାର କରୁଛନ୍ତି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ପଶ୍ଚିମରୁ ଲଢ଼ିବା ନେଇ ନବୀନ ଅତି ଗମ୍ଭୀର ସହ ବିଚାର କରୁଛନ୍ତି, କିନ୍ତୁ ହିଞ୍ଜିଳି ବିଷୟରେ କିଛି କହିନାହାନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକ ଅନୁମାନ କରୁଛନ୍ତି ନବୀନ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିପାରନ୍ତି। କୌଣସି ଦଳର ବଡ଼ ନେତା ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ନୂଆ କଥା ନୁହେଁ। 2014ରେ ମୋଦି ଗୁଜରାଟର ଭଦୋଦରା ଓ ଉତ୍ତରପ୍ରଦେଶର ବାରାଣସୀରୁ ନିର୍ବାଚନ ଲଢ଼ିଥିଲେ। ପରେ ବାରାଣସୀ ଆସନ ରଖି ଭଦୋଦରା ଛାଡ଼ିଥିଲେ। ନବୀନ ମଧ୍ୟ ବର୍ତ୍ତମାନ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। କେଉଁ ଆସନରୁ ଲଢ଼ିବେ ସେ ନିଷ୍ପତ୍ତି ନବୀନ ନେବେ।
ମୁଁ ମାନ୍ୟବର ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂହଦେଓ, ଆମ ଦଳର ଅନ୍ୟାନ୍ୟ ସବୁ ନେତୃମଣ୍ଡଳୀ, ଆମେ ନିଜ ଭିତରେ ବିଚାର ବିମର୍ଶ କରି ଏ ପରାମର୍ଶ ଦେଇଛୁ। ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ସର୍ବସାଧାରଣଙ୍କର, ସବୁ ଶ୍ରେଣୀ ଲୋକଙ୍କର ଏ ଅନୁରୋଧ ଓ ଦାବିକୁ ଗ୍ରହଣ କରିବେ ଏବଂ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ ଏ ନିର୍ବାଚନ କ୍ଷେତ୍ରରେ ସେ ଅବତୀର୍ଣ୍ଣ ହେବେ।
ଆମେ କେଉଁ ସ୍ପେସିଫିକ୍ ଜିଲ୍ଲା ନେତା ଆସନ ଲାଗି କହିନୁ। ଯେଉଁ ଜାଗାରେ ତାଙ୍କର ଇଚ୍ଛା ଅଛି ସେ ଲଢ଼ୁନ୍, ଆମେ ସବୁ ସମର୍ଥନ ଦେବୁ। ଆଉ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଭଲ ଗର୍ବର ସହିତ ଆମେ କହିପାରିବୁ କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ।
ପଶ୍ଚିମ ଓଡ଼ିଶା ବହୁତ ବିକାଶ କରେଇଛନ୍ତି। ମହାନଦୀ ଉପରେ ଦ୍ୱିତୀୟ ବ୍ରିଜ୍ ଆମର ଦେଖିବେ, ଆଜି ଦୁଇ ଦୁଇଟା କର୍ପୋରେସନ ରାଉରକେଲା ଏବଂ ସମ୍ବଲପୁର କରିବା, ମେଡ଼ିକାଲ କଲେଜ କରିବା, ସବୁ କ୍ଷେତ୍ରରେ ଆଜି ବହୁତ ବିକାଶ କରିଛନ୍ତି। ତ ଆମେ ଅନୁରୋଧ କରୁଛୁ ତାଙ୍କୁ କି ପଶ୍ଚିମ ଓଡ଼ିଶା କୋଉଠି ପ୍ରତିନିଧି ଭାବରେ ଆମର ଲଢ଼ନ୍ତୁ ନିର୍ବାଚନ ଏବଂ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆମ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରି।
ନବୀନ ଗଞ୍ଜାମ ଜିଲ୍ଲାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1997, 98 ଓ 1999ରେ ଆସିକାରୁ ଜିତିଥିଲେ ଲୋକସଭା। ପରେ 2000ରେ ହିଞ୍ଜିଳିରୁ ଜିତିବା ପରେ ଲୋକସଭା ଆସନ ଛାଡ଼ିଥିଲେ। ନବୀନ ହିଞ୍ଜିଳିରୁ ଲଗାତାର ଚାରିଥର ନିର୍ବାଚନ ଜିତିଛନ୍ତି। ଏବେ ନବୀନ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ନେଇ ସଂକେତ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶା ରାଜନୈତିକ ଇତିହାସରେ ପଶ୍ଚିମ ଓଡ଼ିଶାରୁ ରାଜ୍ୟରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଜଣେ ଆର୍ ଏନ୍ ସିଂହଦେଓ ଓ ଅନ୍ୟ ଜଣେ ହେମାନନ୍ଦ ବିଶ୍ୱାଳ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ବିଜେପି କହିଛି ପଶ୍ଚିମ ଓଡ଼ିଶାରେ ବିଜେଡିର ସ୍ଥିତି ଭଲ ନାହିଁ, ତେଣୁ ଏଭଳି ନୀତି ଆପଣାଉଛି ବିଜେଡି। ନବୀନ ଲଢ଼ିଲେ ସ୍ୱାଗତ କରାଯିବ ବୋଲି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି।
ସ୍ୱାଗତ କରିବୁ, ମୁଖ୍ୟମନ୍ତ୍ରୀ ଆସୁନ୍, ଲଢ଼ୁନ୍, ତାଙ୍କର ଚିନ୍ତା ନାହିଁ। ଗଣତନ୍ତ୍ର, ସେ ଓଡ଼ିଶାର ଯେନ୍ ଜାଗାରୁ ଚାହିଁଲେ ଲଢ଼ିପାରିବେ, ତାଙ୍କୁ ତ ମନା କରାଯାଇ ନାଇପାରେ। ସେ ଲଢ଼ୁନ୍, କିଛି ଅସୁବିଧା ନାହିଁ। କଥା ହେଲା ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ନାଁ ଗନ୍ଧି ନାହିଁ, ତ ସେଥିଲାଗି ସେମାନେ ତାଙ୍କର ଅସ୍ତିତ୍ୱକୁ ଜାହିର କରିବାର ଲାଗି ସେମାନେ ନବୀନ ବାବୁକୁ ଲଢ଼େଇବାର ଲାଗି ଇଚ୍ଛା ପ୍ରକାଶ କରୁଥାଇ ପାରନ୍ତି।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀପ ରାୟ ଭେଟିବା ପରେ ସେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏନେଇ ଦିଲ୍ଲୀପ କିଛି କହିନାହାନ୍ତି। ସେଭଳି ଦିଲ୍ଲୀପଙ୍କ ଘନିଷ୍ଠ ବନ୍ଧୁ ବିଜୟ ମହାପାତ୍ରଙ୍କ ନିଷ୍ପତ୍ତି ଉପରେ ନଜର ରହିଥିବା ବେଳେ ସେ ମୁହଁ ଖୋଲିଛନ୍ତି। ବିଜେଡିରୁ କେହି ତାଙ୍କୁ ଯୋଗାଯୋଗ କରିନଥିବା କହିଛନ୍ତି। ବିଭିନ୍ନ ଦଳରୁ ପ୍ରସ୍ତାବ ଆସୁଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ କହି ବିଜେଡିରେ ତାଙ୍କର ଯୋଗଦାନ ଚର୍ଚ୍ଚାକୁ ସସ୍ପେନ୍ସ ଘେରକୁ ଠେଲି ଦେଇଛନ୍ତି।
ବିଜେଡିକୁ ବାହୁଡ଼ିବେ କି ଦିଲ୍ଲୀପ ରାୟ? ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଦିଲ୍ଲୀପ। ଖୁବ୍ ଶୀଘ୍ର ସେ ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏନେଇ ସେ ମୁହଁ ଖୋଲି ନାହାନ୍ତି। ଦିଲ୍ଲୀପଙ୍କର ଘନିଷ୍ଠ ତଥା ରାଜନୈତିକ ବନ୍ଧୁ ବିଜୟ ମହାପାତ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜୟ କହିଛନ୍ତି, 2019 ନିର୍ବାଚନ ଜଟିଳ ହେବ। ବିଜେଡିରୁ ତାଙ୍କୁ କେହି ଯୋଗାଯୋଗ କରିନାହାନ୍ତି। ବିଭିନ୍ନ ଦଳରୁ ପ୍ରସ୍ତାବ ଆସୁଛି। ବ୍ୟକ୍ତିଗତ ସ୍ତରରେ ସବୁ ଦଳର ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି। କୌଣସି ଦଳରେ ସାମିଲ ନେଇ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ବିଜୟ କହିଛନ୍ତି।
ଯୋଗାଯୋଗ ସମସ୍ତଙ୍କ ସାଙ୍ଗରେ ଅଛି, କିନ୍ତୁ ନିଷ୍ପତ୍ତି କିଛି ହେଇନାହିଁ।
ବିଜେପି ବ୍ୟାକ୍ କରିପାରନ୍ତି ଆପଣ, ସେ ସମ୍ଭାବନା ଅଛି ବୋଲି କୁହାଯାଇପାରେ?
ନିଷ୍ପତ୍ତି କିଛି ହେଇନାହିଁ, ତେଣୁ ଅନ୍ୟ କୋଉଠିକି ଯିବାର କୋଉଠି ପ୍ରଶ୍ନ ଉଠୁଛି।
ନିଷ୍ପତ୍ତି କେତେ ଖୁବ୍ ଶୀଘ୍ର ହେବ?
ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ, କାରଣ ନିର୍ବାଚନ 18 ତାରିଖ ନମିନେସନ ଆରମ୍ଭ ହେଇଯାଉଛି, କିନ୍ତୁ ଆମର ନମିନେସନଟା ଲାଷ୍ଟ ପେଜ୍।
ଏପଟେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଦିଲ୍ଲୀପଙ୍କ ସମର୍ଥକ ଓ ରାଉରକେଲାବାସୀ ବେଶ୍ ଉତ୍ସାହିତ। ଦିଲ୍ଲୀପ ବିଜେଡିରେ ମିଶିଲେ ଏହା ତାଙ୍କର ଘର ବାହୁଡ଼ା ହେବ। କେବଳ ରାଉରକେଲା ନୁହେଁ, ସାରା ସୁନ୍ଦରଗଡ଼ ଜିଲ୍ଲାର ଉନ୍ନତି ହେବ ବୋଲି ସେମାନେ ମତ ରଖିଛନ୍ତି।
ରାଉରକେଲାର ମୁଖ୍ୟ ଦରକାର ଥିଲା ଆମର ବ୍ରାହ୍ମଣୀ ସେତୁ ଆଉ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ, କିନ୍ତୁ ଏଇ ଦୁଇଟା କାରଣକୁ ସେ ବିରକ୍ତ ହୋଇକରି ତାକୁ ଦେଲେ, ତାକୁ ରିଜାଇନ୍ ଦେଲେ, ଇସ୍ତଫା ଦେଇକରି ସେ ଆଜି ପର୍ଯ୍ୟନ୍ତ ରହିଥିଲେ, ଅପେକ୍ଷା କରିଥିଲେ ଏବଂ ସେ ଆମର ଘର ବାହୁଡ଼ା ଭଳିଆ ସେ ଆସିକି ପହଞ୍ଚିଲେ। ସେଥିପାଇଁ ରାଉରକେଲାବାସୀ ବହୁତ ଆଜି ଖୁସି।
ସିଏ ଯେଉଁ ଆଶା ନେଇକି ଯାଇଥିଲେ ଅନ୍ୟ ଦଳକୁ, ସେ ଅନ୍ୟ ଦଳରେ ସେ ତାଙ୍କର ସେଇ ଯେଉଁ ରାଉରକେଲାର ଯେଉଁ ଆଶାଟା ସେ ପୂରଣ ହୋଇପାରିଲାନି। ତେଣୁ ସିଏ ଆଜି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ।
ପୂର୍ବରୁ ଦିଲ୍ଲୀପ ଓ ବିଜୟ ଏକାଠି ବିଜେପିରେ ଯୋଗ ଦେଇଥିଲେ। କିଛି ମାସ ତଳେ ଦୁଇ ଜଣ ଏକାଠି ବିଜେପିକୁ ବାଏ ବାଏ କରିଥିଲେ। ଏହି ଦୁଇ ଭେଟେରାନଙ୍କୁ ନେଇ ରାଜ୍ୟ ରାଜନୀତିରେ ନାନା ଆଲୋଚନା ଜୋର ଧରିଛି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନବୀନ ନିବାସରେ ମହାମିଶ୍ରଣ ପର୍ବ ସାଙ୍ଗକୁ ଟିକେଟ୍ ଆଶାୟୀଙ୍କ ଭିଡ଼। ଆଜି ମୀରା ପରିଡ଼ା ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶିଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। କୌଣସି ଟିକେଟ୍ ଆଶାରେ ବିଜେଡିରେ ମିଶିନାହାନ୍ତି ବୋଲି କହିଛନ୍ତି ମୀରା। ଏପଟେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଘୋଷଣା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ପାଇଁ କସରତ ଆରମ୍ଭ ହୋଇଛି।
ଶଙ୍ଖ ଫୁଙ୍କିଲେ ମୀରା ପରିଡ଼ା। ନିଜର ଶତାଧିକ ସମର୍ଥକଙ୍କ ସହିତ ନବୀନ ନିବାସ ଆସି ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସରକାର କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ପଦକ୍ଷେପ ନେଇଛି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ସେ କୌଣସି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ନଥିବା କହିଛନ୍ତି ମୀରା।
I'm glad that so many people from the Bhubaneswar area are supporting the Biju Janata Dal. I thank them and welcome them.
BJD government, BJD ସରକାର ଯେଉଁ ହିସାବରେ କାର୍ଯ୍ୟ କରିଛି, ଟ୍ରାନ୍ସଜେଣ୍ଡରମାନଙ୍କୁ ମେନଷ୍ଟ୍ରିମ୍ କରିବା ପାଇଁ ତାଙ୍କ କାର୍ଯ୍ୟପନ୍ଥା ଜାରି ରଖିଛନ୍ତି, ଆଉ କୌଣସି ସରକାରରେ ହେଇନି। ଆମେମାନେ ଯଦି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ, କେବଳ ବିଜେଡି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ମୋର କୌଣସି ପ୍ରାର୍ଥୀ ହେବା ପାଇଁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ମାତ୍ର କର୍ମୀ ହିସାବରେ କାମ କରିବି ମୋ ସମୁଦାୟକୁ ନେଇକି।
ଆଜି ବି ନବୀନ ନିବାସ ଲୋକାରଣ୍ୟ, ଆଶାୟୀଙ୍କ ଲମ୍ବା ଲାଇନ୍, ନେତା କର୍ମୀଙ୍କ ଗହଳି। ନିଜର ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚୁଛନ୍ତି ବିଭିନ୍ନ ଜିଲ୍ଲାରୁ ନେତା। ଗତକାଲି ଦିଲ୍ଲୀପ ରାୟ ନବୀନ ନିବାସ ଆସିଥିବା ବେଳେ ଆଜି ଶାରଦା ନାୟକଙ୍କୁ ନିଜର ସମର୍ଥକଙ୍କ ସହିତ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏପଟେ ବିଜେପିକୁ ବାଏ ବାଏ କରିଛନ୍ତି ଦଳର ବଲାଙ୍ଗୀର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସାଗରିକା ଗୁରୁ। ସେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ବିଭିନ୍ନ ଜିଲ୍ଲାରୁ କଂଗ୍ରେସ ଓ ବିଜେପି କର୍ମୀମାନେ ଆସି ବିଜେଡିରେ ମିଶୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଶାସନ ପଦ୍ଧତି ତଥା ତାଙ୍କର ଲୋକପ୍ରିୟତା ଏଇସବୁ ଦେଖି ଭାରତ ଓଡ଼ିଶା ବର୍ଷ ଓଡ଼ିଶାର ଜନତା ତାଙ୍କ ପ୍ରତି ଆସ୍ଥା ରଖିଛନ୍ତି। ସେଇଥିପାଇଁ ଦୀର୍ଘ 20 ବର୍ଷ ହେଲା ଶାସନରେ ରହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି ଅଟନ୍ତି ଏବଂ ସେ ଯାହାକୁ ନିଷ୍ପତ୍ତି କରିବେ ସେଥିରେ ଆମେ ତାଙ୍କ ସାଙ୍ଗରେ ରହିକି ଲଢ଼ିବୁ। ମୁଁ ଆଶାୟୀ କେଉଁଠି ନାହିଁ, ମୋତେ ଯାହା କହିବେ ସେ ମୁଁ ମାନିବି।
ବିଜୁ ଜନତା ଦଳ ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିଏ ଆସିବ କିଏ ଯିବ ତାର ନିଷ୍ପତ୍ତି ନେତାଙ୍କର। ଆମର ରାଉରକେଲାରେ ବର୍ତ୍ତମାନ ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଚାଲିଛି। ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳର ଶହ ଶହ କର୍ମୀ, ସାମ୍ନା ଲାଇନ୍ର କର୍ମୀ, ମହିଳା, ଯୁବକ, ଛାତ୍ରମାନେ ସାମିଲ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4ଟି ଲୋକସଭା ଓ 28ଟି ବିଧାନସଭା ଆସନରେ ଭୋଟ ହେବ। ଏଥିପାଇଁ ବିଜେଡି ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଆସ୍କା ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଓ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ଟିକେଟ୍ କସରତ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପ ସୁପ୍ରକାନ୍ତଙ୍କ ସହିତ ଚିନ୍ମୟ ପଟ୍ଟନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ନେଇ ବଢ଼ୁଛି ସସ୍ପେନ୍ସ। ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସ ସ୍କ୍ରିନିଂ କମିଟି ନାଁ ଘୋଷଣା କରିବ। ଏହା ପୂର୍ବରୁ ଗୋଟିଏ ସ୍ଥାନ ପାଇଁ ଅନେକ ପ୍ରାର୍ଥୀ ଥିବାରୁ ଟିକେଟ୍ ବଣ୍ଟନ ପରେ ଅସନ୍ତୋଷ ଦେଖାଦେଇପାରେ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ସେପଟେ ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି, ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ କାମ କରିବି। ଦିନ ପାଖଉଛି ଆଉ ବଢ଼ୁଛି ଟିକେଟ୍ ବଣ୍ଟନ ନେଇ ଉତ୍କଣ୍ଠା। ଟିକେଟ୍ ସ୍ଥିର କରିବାକୁ କଂଗ୍ରେସର ଘନ ଘନ ବୈଠକ। ଆସନ୍ତାକାଲି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ଏହା ପୂର୍ବରୁ ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଦେଶ ନିର୍ବାଚନ କମିଟି ପଠାଇଥିବା ତାଲିକା ଉପରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକରେ ଚାଲିଛି ବିଚାର ବିମର୍ଶ। ତେବେ ଅନେକ ଆସନରେ ଏକାଧିକ ଯୋଗ୍ୟ ପ୍ରାର୍ଥୀ ଥିବାରୁ ଟିକେଟ୍ ବଣ୍ଟନ ଉପରେ ଅସନ୍ତୋଷ ଦେଖାଦେଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଟିକେଟ୍ ପାଇଁ ବହୁ ଯୋଗ୍ୟ ଏବଂ ଆଶାୟୀ ପ୍ରାର୍ଥୀ ଥିବାରୁ ଅସନ୍ତୋଷକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ନିରଞ୍ଜନ। ସେପଟେ ବିଜେଡି ଏବଂ ବିଜେପିରେ ନେତାଙ୍କ ମିଶ୍ରଣକୁ ନାପସନ୍ଦ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି।
ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 2 ଜଣ 3 ଜଣ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଆଉ ସେମାନଙ୍କ ଭିତରୁ ଯିଏ ହେଲେ ତ ଜଣେ ହେବ। ସେଇ କେସ୍ରେ ଟିକେ ଅସନ୍ତୋଷ ରହିବ, ବହୁତ କେସ୍ରେ ଅସନ୍ତୋଷ ରହିବାର ସମ୍ଭାବନା ନାହିଁ। ବିଜେଡ଼ି ବିଜେପି ତାଙ୍କର ନିଜର ଦୁର୍ବଳତା ଅଛି ବୋଲି ଅନ୍ୟ ଜାଗାରୁ କ୍ୟାଣ୍ଡିଡେଟ୍ ନେଇକି ନିଜ ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରାର୍ଥୀଙ୍କୁ ଟିକେଟ୍ ବଣ୍ଟନରେ ଅସନ୍ତୋଷ ଦେଖାଦେଇପାରେ ବୋଲି ଆଶଙ୍କା। ସେପଟେ ବରିଷ୍ଠ କଂଗ୍ରେସ ନେତା ଜଗନ୍ନାଥ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏନେଇ ସେ ଦଳର ଅଧ୍ୟକ୍ଷ ଏବଂ ପିସିସି ସଭାପତିଙ୍କୁ ଜଣାଇଛନ୍ତି। ନିଜେ ନିର୍ବାଚନ ଲଢ଼ିବା ବଦଳରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ କାମ କରିବେ ବୋଲି କହିଛନ୍ତି। ଏହାସହ କମ୍ୟୁନିଷ୍ଟ ଏବଂ ଜେଏମ୍ଏମ୍ ସହ ମେଣ୍ଟ ନେଇ ବିଜେଡି ଏବଂ ସାମ୍ପ୍ରଦାୟିକ ଦଳକୁ ହଟାଇବାକୁ ମେଣ୍ଟ ଗଠନ ଅତ୍ୟନ୍ତ ଜରୁରୀ ବୋଲି ସେ କହିଛନ୍ତି।
ଏବଂ ସାମ୍ପ୍ରଦାୟିକ ଶକ୍ତି ଯେପରି ଭାବରେ ତାଙ୍କର କାୟା ବିସ୍ତାର କରୁଛନ୍ତି, ମୁଁ ନିଜେ ନିର୍ବାଚନ ଲଢ଼ିବା ଅପେକ୍ଷା ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଆଦର୍ଶକୁ ଶାଣିତ କରିବା ପାଇଁ ନିର୍ବାଚନ ନ ଲଢ଼ି ମୁଁ ମୋର କର୍ତ୍ତବ୍ୟ ସାଧନା କରିବି, ଏଇଟା ମୋର ଗୋଟେ ଦାୟିତ୍ୱ ବୋଲି ମୁଁ ଅନୁଭବ କଲି। ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବି ନାହିଁ ବୋଲି ନିଷ୍ପତ୍ତି କରି ଦଳର ସର୍ବୋଚ୍ଚ ନେତା, ପ୍ରାଦେଶିକ ନେତାଙ୍କୁ ଜଣାଇ ଦେଇଛି।
ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀଙ୍କ ଦିଲ୍ଲୀରେ ଡେରା। ଆସନ୍ତାକାଲିର ବୈଠକ ପରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ଆଶା ରହିଛି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ଏପଟେ ହାତ ଛାଡ଼ି ପଦ୍ମ ଧରିଲେ ପ୍ରକାଶ ବେହେରା। ବିଜେପିରେ ମିଶିଲେ ସାଲେପୁର ବିଧାୟକ। ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ଦଳରେ ବିଧିବଦ୍ଧ ଭାବରେ ସେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି।
ଏହାପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିଲେ ପ୍ରକାଶ। ଗତକାଲି କଂଗ୍ରେସର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ ପ୍ରକାଶ ବେହେରା। 2014 ନିର୍ବାଚନରେ କଂଗ୍ରେସ ଟିକଟରେ ପ୍ରକାଶ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ସେପଟେ ଏନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଦଳର ମୁଖପାତ୍ର କହିଛନ୍ତି, ପ୍ରକାଶଙ୍କ ବିଜେପିରେ ଯୋଗଦାନ ବିଜେଡି ଉପରେ ପ୍ରଭାବ ପଡ଼ିବ ନାହିଁ।
आज बीजेपी में इसलिए ज्वाइन किया क्योंकि मुझे भरोसा है आदरणीय प्रधानमंत्री जी नरेंद्र मोदी जी के नेतृत्व में, राष्ट्रीय अध्यक्ष अमित शाह जी के नेतृत्व पर भरोसा है और जो विकास धारा सारा देश में अभी चल रहा है, सबका साथ सबका विकास।
ଆଜ୍ଞା, ଶ୍ରୀ ପ୍ରକାଶ ବେହେରା କଂଗ୍ରେସର ଥିଲେ, ଆଜି ସିଏ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ମିଶାଣ ଫେଡ଼ାଣ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର, ଏଥିରେ ବିଜୁ ଜନତା ଦଳ ଆସିଲା କେଉଁଠୁ? ଆଜ୍ଞା, କଥା ହେଉଛି କଂଗ୍ରେସର ଜଣେ ବିଧାୟକ ଭାରତୀୟ ଜନତା ପାର୍ଟିରେ ମିଶିଲେ ଉଭୟ ଦଳ ତାଙ୍କର କହିବେ ନା ପ୍ରଭାବିତ ହେବ କି ନ ହେବ। ଆଗରୁ ତ ପ୍ରକାଶ ବାବୁ ଥିଲେ କଂଗ୍ରେସରେ, କିଛି ପ୍ରଭାବ ପଡ଼ିଥିଲା କି ବିଜୁ ଜନତା ଦଳ ଉପରେ? ପ୍ରଭାବ ପଡ଼ିନଥିଲା। ସୋ ଆଜି ୟାର ଉତ୍ତର କି କଂଗ୍ରେସ ଦଳ ଦେଇପାରିବ କି ଭାରତୀୟ ଜନତା ପାର୍ଟି ଦେଇ।
ସେଭଳି ପ୍ରାର୍ଥୀ ଚୟନ ନେଇ କସରତ ଚଳାଇଛି ବିଜେପି। ଆଜି ଲୋକସଭା ଆସନ ପାଇଁ 100 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବିହାର ପାଟନା ସାହେବ ଆସନରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ବେଗୁସରାୟ ଆସନରୁ ଗିରିରାଜ ସିଂଙ୍କୁ ଟିକଟ ମିଳିଛି। ତେବେ ଉତ୍ତରପ୍ରଦେଶକୁ ନେଇ ଦଳର ଅଙ୍କ କଷା ଜାରି ରହିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ବିଚାର ବିମର୍ଶ କରାଯାଇଛି। ଇତିମଧ୍ୟରେ ଦଳ ପକ୍ଷରୁ ଆନ୍ଧ୍ରପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଦଳ ଟିକେଟ୍ ଘୋଷଣା କରିଛି। ଆନ୍ଧ୍ରପ୍ରଦେଶର 123 ଏବଂ ଅରୁଣାଚଳର 54 ଆସନ ପାଇଁ ଦଳ ଲିଷ୍ଟ ଜାରି କରିଛି। ସେପଟେ ଟିକଟ ନେଇ ଓଡ଼ିଶା ବିଜେପିର ମଧ୍ୟ କସରତ ଜାରି ରହିଛି। ଘନ ଘନ ବସୁଛି ବୈଠକ। ଏନେଇ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ପଶ୍ଚିମ ଓଡ଼ିଶାର କିଛି ବିଜେଡି ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କଲା ପରେ ଯେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ, ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯିଏ ମଧ୍ୟ ପଶ୍ଚିମାଞ୍ଚଳରୁ ଆସିଛନ୍ତି। ସାର୍, କିଛି ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ସହମତି ଜଣାଇଛନ୍ତି ବୋଲି ଯାହା ଜଣାପଡ଼ୁଛି, ଆପଣ ଏଇଟାକୁ କେଉଁ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଯିଏ ବି ଭୋଟର ତାଲିକାରେ ପଞ୍ଜୀକୃତ ହେଇଛି, ଓଡ଼ିଶାର ଯେଉଁ ବିଧାନସଭାରୁ ଚାହିଁବ ସେ ଲଢ଼ିପାରିବ। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସେ ଅଧିକାର ଅଛି, ଯେଉଁଠୁ ଚାହିଁବେ ସେ ଲଢ଼ିପାରିବେ। ସେ ବାବଦରେ ମୋର ଟିପ୍ପଣୀ କରିବାର ନାହିଁ। ମୁଁ ଖାଲି ଗୋଟିଏ ଜିନିଷରେ ଆଶ୍ଚର୍ଯ୍ୟ ହେଉଛି ଯେ 2004, 2000ରେ, 2004ରେ, 2009ରେ, 2014ରେ ଚାରି ଚାରିଟା ନିର୍ବାଚନ ହେଲା, ପଶ୍ଚିମ ଓଡ଼ିଶାର ନେତାମାନଙ୍କର ଏହି ପ୍ରସ୍ତାବ କାହିଁକି ଆସିଲା ନାହିଁ? ଏଥିପାଇଁ ଆସିଲା ନାହିଁ ଯେ ସେ ସମୟରେ ଆବଶ୍ୟକତା ନଥିଲା। ଏବେ ପଶ୍ଚିମ ଓଡ଼ିଶାର ଦୁର୍ଗ ତ ଭୁଷୁଡ଼ି ଗଲାଣି। ଗତ ପଞ୍ଚାୟତ ନିର୍ବାଚନରେ ସମ୍ବଲପୁର, ଦେବଗଡ଼, ସୋନପୁର, ବରଗଡ଼, କଳାହାଣ୍ଡି ଏ ଭଳିଆ ପଶ୍ଚିମ ଓଡ଼ିଶାରେ ମୋଟାମୋଟି 50%ରୁ ଅଧିକ ଭୋଟ ଭାଜପା ପାଇଲା ଏବଂ 50%ରୁ କମ୍ ଭୋଟ ବିଜେଡ଼ି ଏବଂ କଂଗ୍ରେସ ମିଶିକିରି ପାଇଲେ। ଏବେ ଦୁର୍ଗ ଭୁଷୁଡ଼ି ଗଲା ବେଳକୁ ବୋଧେ ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ନେତାମାନଙ୍କର ପ୍ରୟାସ ଯେ ରକ୍ଷା କରିବା ପାଇଁ ଏଇଟା ଶେଷ କବଚ, ନବୀନ ପଟ୍ଟନାୟକକୁ ଆଣିକରି ପଶ୍ଚିମ ଓଡ଼ିଶାରେ ଛିଡ଼ା କରାଅ। ଏ ଆହ୍ୱାନକୁ ସ୍ୱୀକାର କରୁଛୁ। ଆସନ୍ତୁ, କୁରୁକ୍ଷେତ୍ରରେ ଆପଣଙ୍କର ସାଙ୍ଗରେ ଭେଟଘାଟ ହେବ।
ମୋର ଦ୍ୱିତୀୟ ପ୍ରଶ୍ନ, ଆପଣମାନଙ୍କର ଷ୍ଟେଟ୍ ବିଜେପିର ଲୋକସଭା ହେଉ ବା ବିଧାନସଭା ହେଉ, ଯେଉଁ ସିଟ୍ କିଛି ଘଣ୍ଟା ମଧ୍ୟରେ ଆମେ କହିପାରିବା, ସେ ଦୃଷ୍ଟିରୁ କେତେ ଦୂର ଅଗ୍ରଗତି ହେଇଛି, କେତେ ଦୂର ଅଗ୍ରସର ହେଇଛନ୍ତି, ଆଉ କେବେ ସୁଦ୍ଧା ଆମେ ବିଜେପିର ପ୍ରଥମ ଲିଷ୍ଟଟା ଓଡ଼ିଶା ପାଇଁ ଏକ୍ସପେକ୍ଟ କରିବା?
ଦେଖନ୍ତୁ, ପ୍ରାର୍ଥୀ ଚୟନ ପ୍ରକ୍ରିୟା ବହୁତ କଠିନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟିରେ ଗୁଡ଼ିଏ ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନଙ୍କର ମହତ୍ୱାକାଂକ୍ଷା ଅଛି ନିର୍ବାଚନ ଲଢ଼ିବା ପାଇଁ। ଯେଉଁ ଜାଗାରେ 2 ଜଣ, 3 ଜଣ, 4 ଜଣ ସକ୍ଷମ ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଭିତରେ ଜଣେ ହିଁ ଚୟନ ହେବ ଏବଂ ଜଣକୁ ଚୟନ କରିବାଟା ସହଜ ନୁହଁ। ରାଜ୍ୟର ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ବସିକରି କଥାବାର୍ତ୍ତା କରିବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି କରିବ, ଅନୁମୋଦନ କରିବ। ତେଣୁ ଆମେ ଆଶା କରୁଛୁ ଯେ ପର୍ଯ୍ୟାୟକ୍ରମେ ଏକା ସାଙ୍ଗରେ ସବୁ ହେବାର ସମ୍ଭାବନା ହୁଏତ ନାହିଁ, ପର୍ଯ୍ୟାୟକ୍ରମେ ଘୋଷଣା ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ଏବଂ ଚାରିଟା ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେଉଛି। ମୋତେ ଲାଗୁଛି ସମ୍ପୂର୍ଣ୍ଣ ତାଲିକା ଘୋଷିତ ହେବା ପାଇଁ କିଛି ସମୟ ଲାଗିବ।
ଆମ ସାଙ୍ଗରେ ଥିଲେ ବରିଷ୍ଠ ବିଜେପି ନେତା ଓଡ଼ିଶାର ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯାହାଙ୍କର କହିବା କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଡିସାଇଡ୍ କରନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସି କୌଣସି ଜାଗାକୁ ନିର୍ବାଚନ ଲଢ଼ିବାକୁ, ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଏପଟେ ମୋଦି ସରକାରଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେଡି। ଏନେଇ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛି ବିଜେଡି ପ୍ରତିନିଧି ଦଳ। ଗତ 10 ତାରିଖରେ ନିର୍ବାଚନ ତାରିଖ ଘୋଷଣା ସହ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ହେଲେ 13 ତାରିଖରେ ଓଡ଼ିଶା ରେଳବାଇ ବିଦ୍ୟୁତ୍କରଣ ୟୁନିଟ୍କୁ ବେଙ୍ଗାଲୁରୁକୁ ସ୍ଥାନାନ୍ତର ପାଇଁ ନୋଟିସ୍ ହୋଇଛି। ନିର୍ବାଚନ ଆଚରଣ ବିଧି ଲାଗୁ ପରେ କିଭଳି ଏହି ନିଷ୍ପତ୍ତି ନିଆଗଲା ବୋଲି ପ୍ରଶ୍ନ ଉଠାଇଛି ବିଜେଡି।
ଏ ଅଭିଯୋଗ ବଡ଼ ଗୁରୁତର ଅଭିଯୋଗ। 10 ତାରିଖରେ ସାଧାରଣ ନିର୍ବାଚନ ପାଇଁ ମଡେଲ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, କିନ୍ତୁ ଦୁଃଖର ବିଷୟ ଯେ 13 ତାରିଖରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେଲୱେ ମିନିଷ୍ଟ୍ରି ଗୋଟେ ଚିଠି କରିଛନ୍ତି, ଯେଉଁଥିରେ ସେ ଏଠି ଯେଉଁ ଅଛି ଆମର ରେଲୱେ ଇଲେକ୍ଟ୍ରିଫିକେସନ୍ ୟୁନିଟ୍ଟାକୁ ତାକୁ ବାଙ୍ଗାଲୋରକୁ ସିଫ୍ଟ କରିଦେଇଛନ୍ତି। 10 ତାରିଖରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ 13 ତାରିଖରେ ଏଭଳି ଡିସିସନ୍ ନେବାଟା ଏ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କି ନୁହେଁ? This is a serious violation of the model code of conduct. That is what we wanted to bring it to the notice of the CEO. Chief Electoral Officer ଦୃଷ୍ଟିକୁ ଏଇଟା ଆଣିଲୁ। This is a violation, clear cut violence, and this should be done away with. ୟାକୁ ରୋଲ୍ ବ୍ୟାକ୍ କରାଯାଉ, ଏ ଡିସିସନ୍କୁ କାର୍ଯ୍ୟକାରୀ ନ କରାଯାଉ।
ଆଜି ଯେତେବେଳେ ନିର୍ବାଚନ ବିଧି ଥିଲାବେଳେ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏହା ଆଚରଣ ବିଧିର ଘୋର ଉଲ୍ଲଂଘନ ଏବଂ ଏହାଦ୍ୱାରା ଯେଉଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନର ଯେଉଁ ଚିନ୍ତାଧାରା ରହିଛି ଇଲେକ୍ସନ କମିଶନଙ୍କର, ହେଇପାରିବ ନାହିଁ। ସେଥିପାଇଁ ଆମର ଦାବି ରହିଛି ଯେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ରେଳବାଇ ବିଭାଗର, ଏଇଟାକୁ ଇମିଡ଼ିଏଟଲି ରୋଲ୍ ବ୍ୟାକ୍ କରାଯାଉ, ବନ୍ଦ କରାଯାଉ ଏବଂ ନିର୍ବାଚନ ପରେ ନିଶ୍ଚୟ ଆମର ସରକାର ଆସିଲା ପରେ ଆମେ ତ ୟାକୁ ପ୍ରତିବାଦ କରିବୁ, କିନ୍ତୁ ତା ସହିତ ମଧ୍ୟ ଆଚରଣ ବିଧି ଉଲ୍ଲଂଘନକୁ ଦୃଢ଼ତାର ସହିତ ନେଇକରି ଯେଉଁମାନେ ଏଥିପାଇଁ ରେସ୍ପନ୍ସିବଲ୍ ଅଛନ୍ତି, ଦାୟୀ ଅଛନ୍ତି, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 4 ଲୋକସଭା ଏବଂ 28 ବିଧାନସଭା ପାଇଁ ହେବ ଭୋଟ ଗ୍ରହଣ। ତା ପୂର୍ବରୁ ମାଓ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ଏବଂ ପାରଳା ଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭୟଭୀତ ବା ପ୍ରଲୋଭିତ ନ ହୋଇ ନିଜର ମତଦାନ ସାବ୍ୟସ୍ତ କରିବାକୁ ଏଥିରେ ବାର୍ତ୍ତା ଦିଆଯାଇଛି। ଚଳିତ ସାଧାରଣ ନିର୍ବାଚନ କିଭଳି ଅବାଧ, ମୁକ୍ତ ଏବଂ ନିରପେକ୍ଷ କରାଯାଇପାରିବ ସେ ନେଇ ପୋଲିସ ଏବଂ ସିଆଇଏସ୍ଏଫ୍ ନିୟୋଜିତ ହେବେ ବୋଲି ପାରଳା ଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର କହିଛନ୍ତି। ସେଭଳି ନିର୍ବାଚନ ବେଳେ ଶାନ୍ତି ଶୃଙ୍ଖଳା ସହ ସ୍ୱଚ୍ଛ ନିରାପଦ କରିବାରେ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ସିଆଇଏସ୍ଏଫ୍ର ଡ୍ୟୁଟି ଅଧିକାରୀ।
ଏବଂ ଲୋକମାନଙ୍କୁ ଆମେ ସଚେତନ କରାଇଦେବାକୁ ଚାହୁଁଛୁ ଯେ ପୋଲିସ ପ୍ରଶାସନ ତାଙ୍କ ପଛରେ ଅଛନ୍ତି, କୌଣସି ପ୍ରକାର ଭୟଭୀତ ହେବେନି, କୌଣସି ପ୍ରକାର ଇଣ୍ଡୁସମେଣ୍ଟରେ ମଧ୍ୟ ସେମାନେ ପ୍ରଭାବିତ ନ ହୋଇ ମାନେ ନିର୍ଭୟରେ ମତଦାନ କରନ୍ତୁ ଏବଂ ପୋଲିସ ପ୍ରଶାସନ ତାଙ୍କର ସୁରକ୍ଷା ପାଇଁ ସଜାଗ ତତ୍ପର ଅଛି।
हम लोगों का मुख्य उद्देश्य है कि प्रशासन को मदद करना और सुख शांति से इलेक्शन हो जाना, किसी प्रकार का व्यवधान नहीं होना। एक्चुअल में सीएसएम में हम ऑथराइज नहीं है मीडिया के सामने आने के लिए, तो भी हमारा काम है लॉ ऑर्डर मेंटेन को।
ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ପ୍ରଥା ଉଚ୍ଛେଦ କରାଯାଇପାରିବ ନାହିଁ। ଆବାହମାନ କାଳରୁ ଚାଲି ଆସୁଥିବା ଏହି ପରମ୍ପରାକୁ ଆଇନଗତ ଅଧିକାର ମଧ୍ୟ ମିଳିଛି। ସୁପ୍ରିମକୋର୍ଟରେ ଏଭଳି ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଦାନ ଦକ୍ଷିଣା ସଂଗ୍ରହ, ରୋଷଘର ସହ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବ ସମ୍ପର୍କରେ ରିପୋର୍ଟରେ ଉଲ୍ଲେଖ ରହିଛି। କଳିଙ୍ଗ ଟିଭିକୁ ହସ୍ତଗତ ହୋଇଛି ଏହି ରିପୋର୍ଟର ନକଲ।
ଶ୍ରୀମନ୍ଦିର ସଂସ୍କାର ନେଇ ନିଯୁକ୍ତ ହୋଇଥିବା ଆମିକସ୍ କ୍ୟୁରି ଗତ ମାସରେ ପୁରୀ ଆସି ସବୁ ପକ୍ଷଙ୍କ ସହ ଆଲୋଚନା କରିଥିଲେ। ମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ସହ ବୈଠକ କଲେ। ଏବେ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟରେ ଦାଖଲ କରିସାରିଛନ୍ତି। କଳିଙ୍ଗ ଟିଭିକୁ ହସ୍ତଗତ ହୋଇଛି ରିପୋର୍ଟର ଏକ ନକଲ। ରିପୋର୍ଟରେ କୁହାଯାଇଛି, ବଂଶାନୁକ୍ରମିକ ସେବା ପ୍ରଥା ସହ ନିଯୁକ୍ତି ଉଚ୍ଛେଦ ହୋଇପାରିବ ନାହିଁ। The Puri Shri Jagannath Temple Administration Act 1952 ଅନୁଯାୟୀ ସେବାୟତଙ୍କୁ ବଂଶାନୁକ୍ରମିକ ସେବା ଅଧିକାର ମିଳିଛି, ତାହାକୁ ମାନ୍ୟତା ମଧ୍ୟ ମିଳିଛି। ଭିନ୍ନ ଭିନ୍ନ ପୂଜାନୀତି ପାଇଁ ଭିନ୍ନ ଭିନ୍ନ ନିଯୋଗର ସେବାୟତ ଅଛନ୍ତି। ଆବାହମାନ କାଳରୁ ଏହି ପ୍ରଥା ଚାଲି ଆସୁଛି, ତେଣୁ ଏହାକୁ ଉଚ୍ଛେଦ କରିହେବ ନାହିଁ। ବର୍ତ୍ତମାନ ଭିନ୍ନ ଭିନ୍ନ ନିଯୋଗରେ ପ୍ରାୟ 2300 ସେବାୟତ ଅଛନ୍ତି। ସେଥିରୁ କିଛି ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଛି। ଫଳରେ ପାଳି କରି ସେବା କରୁଥିବା ସେବାୟତଙ୍କ ପାଳି ଶୀଘ୍ର ଆସିବ ଏବଂ ସେମାନଙ୍କୁ ପୁରସ୍କାର ମିଳିପାରିବ। ଯେଉଁମାନଙ୍କୁ ବାହାର କରାଯିବ ସେମାନଙ୍କୁ ମଧ୍ୟ ସହାୟତା ରାଶି ଦିଆଯିବ। ଏହା ସହ ଏକ ସେବାୟତଙ୍କ ରିଜର୍ଭ ଲିଷ୍ଟ ରହିବ। ଆବଶ୍ୟକ ସମୟରେ ସେମାନେ ନିଜର ସେବା ସମ୍ପାଦନ କରିବେ। ସେବାୟତଙ୍କ ଦାନ ଦକ୍ଷିଣା ଗ୍ରହଣ କଟକଣା ଉପରେ ମଧ୍ୟ ରିପୋର୍ଟ ପ୍ରଦାନ କରାଯାଇଛି। ଅତିରିକ୍ତ ହୁଣ୍ଡି ଓ ଦାନ ବକ୍ସ ରଖାଯାଇଛି, ସେଠାରେ ହିଁ ଭକ୍ତ ଦାନ କରିବେ। ସେଥିରୁ କିଛି ଅଂଶ ସେବାୟତଙ୍କୁ ଦିଆଯିବ। ଏହା ସହ ସ୍ୱତନ୍ତ୍ର ଯାତ୍ରୀ ପୂଜା ପାଇଁ ମନ୍ଦିର ଅଫିସରେ ହିଁ ଟଙ୍କା ପଇଠ ହେବ। ସେଥିରୁ କିଛି ପ୍ରତିଶତ ସେବାୟତଙ୍କୁ ମିଳିବ।
ଏହାଫଳରେ ଶ୍ରଦ୍ଧାଳୁଙ୍କ କୌଣସି ଅସୁବିଧା ହେବ ନାହିଁ କି ସେବାୟତ ଅସନ୍ତୁଷ୍ଟ ହେବେ ନାହିଁ। ରୋଷଘରକୁ ମନ୍ଦିର ପରିଚାଳନା କମିଟି ଅଧୀନକୁ ଆଣିବାକୁ ଉଦ୍ୟମ ହେଉଛି। ଏହାସହ ରୋଷେଇ ଘରର ପରିଷ୍କାର ଓ ପରିଚ୍ଛନ୍ନତା ବଜାୟ ରଖିବାକୁ ମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ସେବାୟତ ଓ କର୍ମଚାରୀଙ୍କ ପାଇଁ ପରିଚୟପତ୍ର ବ୍ୟବସ୍ଥା 3 ମାସ ମଧ୍ୟରେ ଲାଗୁ ହେବ। ସେବକ ଓ କର୍ମଚାରୀଙ୍କ ପାଇଁ ଭିନ୍ନ ଭିନ୍ନ କଲର କୋଡ୍ ଥାଇ ପରିଚୟ ପତ୍ର ପ୍ରସ୍ତୁତ ହେବ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଫେବୃଆରୀ 23ରେ ପୁରୀ ଆସି ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଓ ମନ୍ଦିରର ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିଥିଲେ। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ଜି ଥାଉ ଥାଉ ମାରି ଦେଉଛନ୍ତି ଡାକ୍ତର, ଯାହାକୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତୁମୁଳ କାଣ୍ଡ। ଜଣେ ଜୀବିତ ରୋଗୀକୁ ଡାକ୍ତର ମୃତ ଘୋଷଣା କରିବାକୁ ନେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ରାତି ପ୍ରାୟ 4ଟାରେ ଖଟୁଆପାଟଣା ଗାଁର ସୁଜିତ ଖଟୁଆ ନାମକ ଜଣେ ଯୁବକ ହଠାତ୍ ଅଚେତ ହୋଇପଡ଼ିବାରୁ ପ୍ରଥମେ ଧୂସୁରୀ ଏବଂ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ରାତିରେ ଡ୍ୟୁଟିରେ ଥିବା ଡାକ୍ତର କରୁଣାକର ରାଉତ ସମ୍ପୃକ୍ତ ଯୁବକଙ୍କୁ ଚିକିତ୍ସା କରିଥିଲେ ମଧ୍ୟ ପ୍ରେସ୍କ୍ରିପ୍ସନରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଲେଖିଥିଲେ। ଏହାକୁ ବିରୋଧ କରି ରୋଗୀଙ୍କ ସମ୍ପର୍କୀୟମାନେ ହାଙ୍ଗାମା କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡାକ୍ତର।
ଏମିତି ଡକ୍ଟର ଲେଖୁଛନ୍ତି ଯେ ଜଣେ ବଞ୍ଚିଥିବା ପିଲା ଡେଥ୍ ବୋଲି ଲେଖୁଛନ୍ତି। ଗତକାଲି ରାତିରେ ଏମିତି କେସ୍ କରିଥିଲେ, ଏମିତି ରେଗୁଲାର ସେ ଏମିତି କରିବେ ତ ସେ ଆମେ ଯଦି ଏତେ ଆମେ ପଢ଼ୁ ପଢ଼ୁ ସେମିତି ନ ପଢ଼ି ପାରୁଛନ୍ତି, ସେ କ'ଣ କରୁଥିବେ? ଯଦି ଆମେ ପଢ଼ିକି କହୁ କହୁ ଆମକୁ ମାନେ ମାରିବା ଧକ୍କା ମରା ହେଉଛି, ଆମକୁ ଡକ୍ଟର ଧକ୍କା ବି ମାରୁଛନ୍ତି। ଆଉ ଜଣେ ପଢ଼ି ପାରୁନି, ଜଣେ ସାଧାରଣ ଲୋକ ଆସି କ'ଣ କରୁଥିବ ଏଠି ଆସିକି?
ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ହୋଇପାରନ୍ତି ଦେଶର ପ୍ରଥମ ଲୋକପାଳ। ତେବେ ଏନେଇ ବିଧିବଦ୍ଧ ଘୋଷଣା ହୋଇନାହିଁ। ଏ ବାବଦରେ ଆସନ୍ତାକାଲି କେନ୍ଦ୍ର ସରକାର ଘୋଷଣା କରିପାରନ୍ତି। 2013ରେ ଜଷ୍ଟିସ୍ ପିନାକୀ ଘୋଷ ସୁପ୍ରିମକୋର୍ଟ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। 2017 ମସିହା ମେରେ ସେ ଅବସର ନେଇଥିଲେ। ଜାତୀୟ ମାନବ ଅଧିକାର କମିଶନର ସଦସ୍ୟ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। 30 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲିଲେ 40ରୁ ଅଧିକ ଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହେବାକୁ ଚାଲି ଚାଲି ଯାଇଥିଲେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ମୁକୁନ୍ଦ ହାଇସ୍କୁଲର ଅନ୍ତେବାସୀ। ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ହଷ୍ଟେଲର ବିଭିନ୍ନ ସମସ୍ୟା ନେଇ ଅବଗତ କରାଇଥିଲେ। ଏହାପରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ପରେ ସମସ୍ତ ଛାତ୍ରୀ ହଷ୍ଟେଲକୁ ଫେରି ଆସିଥିଲେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ବାଲେଶ୍ୱରର ରାଜନୀତି। ଖରା ତାତିଠାରୁ ଅଧିକ ହେଲାଣି ନିର୍ବାଚନୀ ତାତି। ନେତାଙ୍କ ଦଳ ବଦଳକୁ ନେଇ ଉଷ୍ମ ହେଉଛି ନୀଳଗିରି ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀ। ଏବେ ପରିବର୍ତ୍ତିତ ପରିସ୍ଥିତିରେ ଟିକେଟ୍ ଗଣିତ ଗୋଳମାଳିଆ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଦେଖାଦେଇଛି।
ସରଗରମ ନୀଳଗିରି ଓ ସିମୁଳିଆ ରାଜନୀତି। ଶତ୍ରୁ ଶିବିରରେ ନେତାଙ୍କ ଯୋଗଦାନ ରାଜନୀତିକୁ ରୋଚକ କରିଛି। ନିଜ ଦଳରେ ପତିଆରା ଖସୁଥିବା ନେତା ଏବେ ଦଳ ବଦଳ କରିବାରେ ବ୍ୟସ୍ତ। କିଛି ଦିନ ତଳେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ବିଜେପି ଶିବିରରେ ସାମିଲ ହୋଇଥିଲେ। ପଦ୍ମ ଦଳକୁ ପଦ୍ମ ଆସିବା ପରେ ଗତଥରର ବିଜେପି ପ୍ରାର୍ଥୀ ଶଶିକୁମାର ସାହୁଙ୍କ ଅଡୁଆ ବଢ଼ିଥିଲା। ଏବେ ନିର୍ବାଚନ ନିକଟତର ହେଉଥିବା ବେଳେ ବିଜେପିକୁ ଝଟକା ଦେଇ ଶଶି ସାହୁ ବିଜେଡି ଶିବିରରେ ସାମିଲ ହୋଇଛନ୍ତି। ଗତ ନିର୍ବାଚନରେ ବିଜେଡିରୁ ଟିକେଟ୍ ନ ପାଇ ବିଜେପିକୁ ଡେଇଁଥିଲେ ଶଶି।
ମୁଁ ବିଜେପି ଛାଡ଼ି ବିଜୁ ଜନତା ଦଳର ଯେଉଁ ଜଏନ୍ କଲି, ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲାର ସବୁଠାରୁ ଶକ୍ତିଶାଳୀ ହେଲା ସିମୁଳିଆ, ଆଉ ବିଜେପି ରହିଲା ନାହିଁ। କିନ୍ତୁ ଆମର ଯେଉଁ କଥା କୁହା କୁହାଳିଆ ନେତାମାନେ, ସେମାନେ କେବେ ଗ୍ରାସ ରୁଟ୍କୁ ବୁଝନ୍ତି ନାହିଁ। ସେମାନେ ବିଭିନ୍ନ ପଦାଧିକାରୀ ପଠାଇ ଦିଅନ୍ତି। ସେ ପଦାଧିକାରୀମାନଙ୍କର ତାଙ୍କର ପୂର୍ବରୁ କ'ଣ ନଲେଜ ଅଛି, ସେ ଗ୍ରାସ ରୁଟ୍ର ସେମାନେ ୱାର୍କର ନୁହନ୍ତି, କେବେ ପଲିଟିକାଲ ମାଇଲେଜ ନେଇପାରନ୍ତିନି। ସେମାନେ ଅନ୍ୟ ଆଡ଼େ କୌଣସି କାମ ନକରି ସେମାନେ ଯେଉଁ କୁଢ଼ିଆ କୁହନ୍ତି ଗାଁ ଗହଳିରେ, ସେ କୁଢ଼ିଆ ଲୋକ ଗୁଡ଼ା ଆସି ଭାରତୀୟ ଜନତା ପାର୍ଟିରେ ପହଞ୍ଚନ୍ତି, ତାଙ୍କୁ ବିସ୍ତାରକ ପ୍ରଭାରୀ କରିକି ସବୁ ପଠାନ୍ତି। ସିମୁଳିଆ ବିଜୁ ଜନତା ଦଳ ନିଶ୍ଚିତ, ହଁ, 50,000ରୁ ଅଧିକ ମତରେ ଜିତିବ।
ସିମୁଳିଆଠାରୁ ଅଧିକ ଉଷ୍ମ ହୋଇଛି ନୀଳଗିରି ରାଜନୀତି। ବିଜେଡିରୁ ସୁଷମାଙ୍କ ଇନ୍ ଓ ସୁକାନ୍ତଙ୍କ ଆଉଟ୍ ଉଭୟ ବିଜେଡି ଏବଂ ବିଜେପି ରାଜନୀତିକୁ ଗୋଳିଆ କରିଛି। ଟିକେଟ୍ ଘୋଷଣା ପୂର୍ବରୁ ଗତଥରର ବିଜେପି ପ୍ରାର୍ଥୀ ସୁଷମା ବିଶ୍ୱାଳ ବିଜେଡିରେ ସାମିଲ ହୋଇଥିବା ବେଳେ ବିଧାୟକ ସୁକାନ୍ତ ନାୟକ ବିଜେଡି ଶିବିର ପରିତ୍ୟାଗ କରିଛନ୍ତି। ଶଙ୍ଖ ଛାଡ଼ିଥିବା ସୁକାନ୍ତ ପଦ୍ମ ଧରିବାକୁ ଦିଲ୍ଲୀରେ ଡେରା ମାରିଥିବା ଆଲୋଚନା ହେଉଛି। ଏହି ଦୁଇ ନେତାଙ୍କ ଦଳ ବଦଳ ଜିଲ୍ଲା ରାଜନୀତିକୁ ସରଗରମ କରିଛି।
ମୁଁ ଲଢ଼େଇ କରୁଛି ନୀଳଗିରିର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ। ମୁଁ ଏମ୍ଏଲ୍ଏ ରହିପାରେ ନ ରହିପାରେ ବଡ଼ କଥା ନୁହେଁ, କିନ୍ତୁ ନୀଳଗିରିର ସେବା ପାଇଁ, ନୀଳଗିରି ଲୋକଙ୍କର ସେବା ପାଇଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ମୋର ଲଢ଼େଇ ମା ସଂଗ୍ରାମ ଜାରି ରହିବ।
ବାଲେଶ୍ୱର ବିଜେପି ବର୍ତ୍ତମାନ ସମୟରେ ବ୍ୟବସାୟୀକରଣ ହେଇଯାଇଛି। ଭଲ ନେତୃତ୍ୱ ନେବା, ସ୍ୱଚ୍ଛ ମନ ଭିତରେ ସ୍ୱଚ୍ଛତା ରଖି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବ୍ୟକ୍ତି ବାହାରୁଛନ୍ତି, ମୁଁ ନୁହଁ, ଆଜି ଏଠି ସାଧାରଣ କର୍ମୀମାନେ ଯେଉଁମାନଙ୍କର ଇଚ୍ଛା ଅଛି ଏବଂ ଦୀର୍ଘ ଦିନ ଧରି ଦଳରେ ପଡ଼ିକି ରହିଛନ୍ତି, ସେମାନଙ୍କୁ ବି ଆଗକୁ ବାହାରକୁ କଢ଼ାଯାଉନାହିଁ।
ଦିନକ ପୂର୍ବରୁ ବିଧାୟକଙ୍କ ବୈଠକରେ ସାମିଲ ହୋଇଥିବା ନେତା ଓ କର୍ମୀ ପାଣିପାଗ ବଦଳିବା ସହ ସେମାନଙ୍କ ସ୍ୱର ବଦଳାଇଛନ୍ତି। ଦଳ ଯାହାକୁ ଟିକେଟ୍ ଦେବ ତାଙ୍କ ପାଇଁ କାମ କରିବେ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକୁ ବିଜେଡି କବ୍ଜା କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବାଲେଶ୍ୱର ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା।
ଆଗାମୀ ସାଧାରଣ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ବହୁତ ଭଲ ଅଛି ଏବଂ ରହିବ ମଧ୍ୟ। ଲୋକଙ୍କର ବହୁ ମାତ୍ରାରେ ବିଶ୍ୱାସ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ। ଆମେ ଯାହା ଆଶା କରୁଛୁ, 8ଟା ଯାକ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଆମେ ସଫଳତା ପାଇବୁ।
ବିଧାୟକ ତାଙ୍କର କେଉଁ କଜ୍କୁ ସେ ଅନୁଭବ କରିକି ଛାଡ଼ିଲେ ତ ତାଙ୍କୁ ଜଣା। ଆମେ ସଂଗଠନରେ ଅଛୁ ଏବଂ ସଂଗଠନ ଦାୟିତ୍ୱରେ ଥିବା ହେତୁରୁ ଆମେ ସଂଗଠନ କାର୍ଯ୍ୟ ମଧ୍ୟ କରୁଛୁ, କରିବୁ।
ଯେଉଁମାନେ ବିଧାୟକ ଜିତେଇବାରେ କୌଣସି ସମ୍ପୃକ୍ତି ନଥିଲା, ଯେଉଁମାନେ ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ ସାହାଯ୍ୟ କରିନଥିଲେ, ସେମାନେ ଆଜି ପୁରୁଣା ସବୁ ଯେତିକି ଦଳୀୟ କର୍ମୀ ସେମାନେ ଦେଖିଲେ, ସେଇମାନେ ହିଁ ବର୍ତ୍ତମାନ ଦଳର ମାଲିକ ହୋଇଛନ୍ତି। ତେଣୁ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଏଟା କୌଣସି ନୀଳଗିରି ନିର୍ବାଚନ ମଣ୍ଡଳର ପ୍ରଭାବ ପଡ଼ିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ଆମେ ଆଦରରେ ମାନି ନେବୁ, ଏଥିରେ କିଛି ଅସୁବିଧା ନାହିଁ।
ନେତାଙ୍କ ଶିବିର ପରିବର୍ତ୍ତନ ସବୁ ଦଳର ଟିକେଟ୍ ଗଣିତକୁ ବିଗାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ରାଜନୈତିକ ଦୃଶ୍ୟପଟ ବଦଳୁଥିବା ବେଳେ କେଉଁ ଦଳ କାହାକୁ ଟିକେଟ୍ ଦେଉଛି ତାକୁ ନେଇ ସାଧାରଣରେ ବଢୁଛି ଉତ୍କଣ୍ଠା। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି, ଯାହା ସୂଚନା ଆସି ପହଞ୍ଚୁଛି, ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଏନେଇ ଗୋଆ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟରରେ କୁହାଯାଇଛି। ତାଙ୍କୁ ବଞ୍ଚାଇ ରଖିବାକୁ ଡାକ୍ତରମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। 63 ବର୍ଷୀୟ ମନୋହର ପାରିକର ଗତବର୍ଷ ଫେବୃଆରୀ ମାସରୁ ଯକୃତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଗତ କିଛି ମାସ ଧରି ଗୋଆ, ଦିଲ୍ଲୀ, ମୁମ୍ବାଇ ଏବଂ ଆମେରିକାରେ ତାଙ୍କର ଚିକିତ୍ସା ଚାଲିଥିଲା। 2018 ଡିସେମ୍ବରରୁ ସେ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ଏହାସହ ଜୀବନ ହାନି ରୋଗରେ ପୀଡ଼ିତ ଥିବା ନେଇ ନିଜେ ସ୍ପଷ୍ଟ କରିଥିଲେ। ଅସୁସ୍ଥତା ସତ୍ତ୍ୱେ ସେ ଜାନୁଆରୀ 30 ତାରିଖରେ ରାଜ୍ୟର ଅର୍ଥ ବଜେଟ୍ ମଧ୍ୟ ଉପସ୍ଥାପନ କରିଥିଲେ। ରାଜ୍ୟ ଖବରକୁ ଆସିବା। ନବୀନ ନିବାସରେ ବଢୁଛି ଗହଳି ଚହଳି। ସକାଳୁ ରାତି ଯାଏଁ ନେତା କର୍ମୀଙ୍କ ଧାଁ ଦୌଡ଼। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟ ଯେତେ ପାଖେଇ ଆସୁଛି, ନେତାଙ୍କ ମଧ୍ୟରେ ସେତିକି ବଢୁଛି ଉତ୍କଣ୍ଠା। କାହାକୁ ମିଳିବ ଟିକେଟ୍, କାହାର କଟିବ ଟିକେଟ୍, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଶା ଏବଂ ଆଶଙ୍କାରେ ଆଶାୟୀ। ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ଟିକେଟ୍ ପାଇଁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଯେକୌଣସି ସମୟରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। କିଛି ସମୟ ତଳେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସାଂସଦ କଳିକେଶ ସିଂଦେଓ, ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ, ଭୂପିନ୍ଦର ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜୟଶ୍ରୀ ରାଉତରାୟ, ବଦ୍ରୀନାରାୟଣ ପାତ୍ର ପ୍ରମୁଖ ନବୀନ ନିବାସ ଆସିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଭୂତି ରଣା।
ଦୁଇ ଦୁଇଥର ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଟିକେଟ୍ ପାଇବେ କି ନାହିଁ ଅନେକ ଚର୍ଚ୍ଚା ବିମର୍ଶ ହେଉଛି ଏବଂ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ ଯାଇକି ଦୁଇ ଦୁଇଥର ସାଂସଦ, ଏବେ ବି ଚର୍ଚ୍ଚା ହେଉଛି ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି କି ନାହିଁ?
ସିଗ୍ନାଲର କଥା କ'ଣ ଏଥିରେ? ସିଗ୍ନାଲର କଥା କିଛି ନାହିଁ। ସୋ ମୋତେ ଯେଉଁ କାମ ଦିଆହେଇଯାଇଥିଲା ମୋ କାମ ମୁଁ ସାରିଛି। ସୋ ଏବେ ପୁଣି ଯେଉଁ ନିର୍ବାଚନ ହେବ, ଫ୍ରେଶ୍ ଆଉଥରେ ମୋତେ ଦାୟିତ୍ୱ ଦିଆଯିବ କି ନାହିଁ, ଏଇଟା କମ୍ପ୍ଲିଟଲି ଡିପେଣ୍ଡ କରୁଛି ଆମର ଦଳର ଯିଏ ସଭାପତି ଅଛନ୍ତି ତାଙ୍କ ଉପରେ।
ଚର୍ଚ୍ଚା ହେଉଛି ଚନ୍ଦ୍ରଶେଖର ସାହୁଙ୍କୁ ଯେତେ କଂଗ୍ରେସରୁ ଆସି ଯୋଗ ଦେଲେ, ଦଳର ଗୋଟେ ପୋଜିସନ୍ ଦିଆଗଲା ଏବଂ ଅନ୍ୟପଟେ ତାଙ୍କୁ ହୁଏତ ପ୍ରାର୍ଥୀ କରିପାରନ୍ତି ସମ୍ଭାବନା ମଧ୍ୟ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିବ?
ମୋ ପାଇଁ ସେମାନେ ଆସିବା ନ ଆସିବାରେ ମୋ ପାଇଁ ସେମିତି ଗୋଟେ କିଛି ନାହିଁ। I am not confined to that only. So ମୋର ମେଜର ଯେଉଁ issues is with the development of the people or the state, ତେଣୁକରି ଅର୍ କଣ୍ଟ୍ରିର, ତେଣୁକରି ସେ ଭିତରେ ମୁଁ ନାହିଁ ସେଥିରେ ଯେ ଆସିବା ନେଇକରି ଆପଣଙ୍କୁ କ'ଣ ଥ୍ରେଟ୍ ଅଛି, ଅମୁକ ଅଛି। ଆରେ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ, ସବୁ ଜିନିଷ ଠିକ୍ ଅଛି, ତ ମୋତେ ଥ୍ରେଟ୍ ବୋଲି କ'ଣ ଅଛି?
ଆପଣଙ୍କ ବିଷୟରେ ଅନେକ ବିଷୟ ଆସୁଛି, ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ଆପଣ ବିଜେପିରୁ ଯୋଗାଯୋଗ ହେଇଛି କି, ଆପଣ ଯାଉଛନ୍ତି କି?
ମୁଁ ତ କହିଲି ୟା ପୂର୍ବରୁ, ନାଇଁ ମୁଁ କାହା ସାଙ୍ଗରେ ଯୋଗାଯୋଗରେ ଅଛି ନା କିଏ ମୋ ସାଙ୍ଗରେ ଯୋଗାଯୋଗ କରିଛନ୍ତି। ତେଣୁ ଏଇଟା ତ ମୁଁ ଆରମ୍ଭରୁ ହିଁ କହିଛି। ତେଣୁକରି ସେମିତି ନୁହେଁ ଏଇ ଜିନିଷଟା। ସୋ ମୋ ପାଇଁ ଆହୁରି ସମୟ ଅଛି। ସୋ ସେମିତି ନାହିଁ ଯେ ମୁଁ ବ୍ୟସ୍ତ ହେଇପଡ଼ିବା ଦରକାର ନୁହେଁ। ସୋ ୟେସ୍ ଓ ନୋ ଯାହା ବି ହେବ ସେଇଟା ଯିଏ ଆମର ସଭାପତି ଦଳର ଅଛନ୍ତି, ସେ ଡାକିକି ନିଶ୍ଚିତ ଭାବରେ, ମୋର ବିଶ୍ୱାସ ଯେ ସେ ମୋତେ କହିବେ, ଯାହା ବି ହେବ ମୋତେ ଜଣେଇବେ ତ ନିଶ୍ଚିତ ଭାବରେ। ତେଣୁକରି ଠିକ୍ ଅଛି, ଯେବେ ଆସିବ ସେଇଟା, I am waiting for that.
ଦଳର ସୁପ୍ରିମୋ ଯାହା ଦାୟିତ୍ୱ ଦେବେ ତାକୁ ଗ୍ରହଣ କରିବେ ବୋଲି ପ୍ରତିଜ୍ଞା ରଖୁଛନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର। ତେବେ ଦେଖିବାର କଥା ସୁପ୍ରିମୋ କ'ଣ ଦାୟିତ୍ୱ ଦେଉଛନ୍ତି, ଆଗକୁ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।
ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ସମ୍ବଲପୁରବାସୀଙ୍କ ମଧ୍ୟରେ ଆନନ୍ଦ ଖେଳାଇ ଦେଇଛି। ଯଦି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତି ତେବେ ସ୍ୱାଗତ କରାଯିବ ବୋଲି କହିଛନ୍ତି ସମ୍ବଲପୁରବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଛାତ୍ର, ମହିଳା ଏବଂ କୃଷକମାନେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କଲେ କି ଆପଣ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୁଅନ୍ତୁ, ଏବଂ ତାପରେ ଏ ଖବର ଗୋଟେ ପ୍ରକାର ପଶ୍ଚିମ ଓଡ଼ିଶାରେ ପ୍ରଚାର ପ୍ରସାର ହେଲା ଏବଂ ସମସ୍ତେ ଏହାକୁ ନେଇ ଉତ୍ସାହିତ ହେଲେ। ଏବଂ ତାପରେ ପରେ ପ୍ରକୃତରେ ସମ୍ବଲପୁରବାସୀ, ଯାହାକୁ କୁହାଯାଏ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ସେହି ସମ୍ବଲପୁର ବାସିନ୍ଦାଙ୍କର ମନରେ କ'ଣ ଅଛି କଥା ବା ସେମାନେ କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଏହି କଥା ଯେତେବେଳେ କହିଲେ ବା এই କଥାକୁ ସେ ଗୁରୁତ୍ୱର ସହିତ ବିଚାର କରୁଛି ବୋଲି ଯେତେବେଳେ କହିଛନ୍ତି, ତାପରେ ପ୍ରକୃତରେ ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା କ'ଣ ଅଛି ଆସନ୍ତୁ ଶୁଣିବା।
ପଶ୍ଚିମ ଓଡ଼ିଶାରୁ ଯେକୌଣସି ବିଧାନସଭା କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ବୋଲି ଆଜି ପଶ୍ଚିମ ଓଡ଼ିଶାର କିଛି ସାଂସଦ ଏବଂ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ଆମେ ସମ୍ବଲପୁର ଶାନ୍ତିନଗରଠାରେ ଅଛୁ ଏବଂ ଆସନ୍ତୁ ସମ୍ବଲପୁରବାସୀଙ୍କୁ ପଚାରିବା, ଯଦି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଯେକୌଣସି ବିଧାନସଭା କ୍ଷେତ୍ରରେ ଯଦି ପ୍ରାର୍ଥୀ ହେଉଛନ୍ତି, କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ପ୍ରଥମ ବହୁତ ବଡ଼ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେବ ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହୁଅନ୍ତି ଏହି 2019 ଇଲେକ୍ସନରେ, ତେବେ ଇଏ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ।
ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ସବୁ ଜାଗାରେ, ସେ ଯେକୌଣସି ଜାଗାରେ ତାଙ୍କର ଇଚ୍ଛା, ସେ ଯେଉଁଠି ବି ଛିଡ଼ା ହେବେ, ସବୁ ସମସ୍ତେ ନାଗରିକମାନେ ଓଡ଼ିଶାର ତାଙ୍କୁ ସ୍ୱାଗତ କରିବେ। ଆଉ ମୁଁ ସମ୍ବଲପୁରବାସୀ ହିସାବରେ ଆମେ ଖୁସି ହେବୁ ଯେ ମୁଖ୍ୟମନ୍ତ୍ରୀ ଆମ ଜାଗାରୁ ଯଦି ପ୍ରତିନିଧିତ୍ୱ କରିବେ।
ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶା କୌଣସି ସ୍ଥାନରେ ଯଦି ମୁଖ୍ୟମନ୍ତ୍ରୀ ଠିଆ ହେଉଛନ୍, ଆକ୍ଚୁଆଲି ସେଇଟା ସ୍ୱାଗତ ଯୋଗ୍ୟ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଏପରି ବ୍ୟକ୍ତି ଆନ୍, ଏନ୍ତା ଗୋଟେ ବ୍ୟକ୍ତିତ୍ୱ ସେ ମୁଖ୍ୟମନ୍ତ୍ରୀ ଆନ୍, ସେ ଯେକୌଣସି ଜାଗାରେ ଆମର ପଶ୍ଚିମ ଓଡ଼ିଶାରେ ଠିଆ ହେଲେ ସେ ନିଶ୍ଚିତ ଭାବେ ଆମର ଲାଗି ବହୁତ ସୌଭାଗ୍ୟ ବୋଲି ମନେ କରମୁ।
ସ୍ପେଶାଲି ଯୁବକମାନଙ୍କର ଉପରେ ନବୀନ ପଟ୍ଟନାୟକ ସାର୍ ଯଦି ଆମର ପଶ୍ଚିମ ଓଡ଼ିଶାରେ ଉଠୁଛନ୍ତି, ଆମେ ଅଲମୋଷ୍ଟ ସବୁବେଳେ welcome କରୁଛୁ। ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁରକୁ ଏନି ଟାଇମ୍ welcome କରୁଛୁ ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମର ପଶ୍ଚିମ ଓଡ଼ିଶାରେ ସେ ଯଦି ଠିଆ ହେବା ଲାଗି ଚାହୁଁଛନ୍, ଆମେ ସ୍ୱାଗତ ଯୋଗ୍ୟ କରମୁ। ଆଉ
ନିଶ୍ଚୟ ଯାହା ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା ରହିଥିଲା, ମୁଖ୍ୟମନ୍ତ୍ରୀ ଯଦି ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ଛିଡ଼ା ହେବେ, ନିଶ୍ଚିତ ଭାବେ ସମ୍ବଲପୁରବାସୀ ପାଇଁ ଏକ ଖୁସିର ଖବର ଏବଂ ଯେକୌଣସି ସ୍ଥାନରେ ଠିଆ ହେଲେ ବି ତାଙ୍କୁ ସ୍ୱାଗତ କରାଯିବ ବୋଲି ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା ରହିଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ନିର୍ବାଚନ ପୂର୍ବରୁ ମେଳି ବାନ୍ଧୁଛନ୍ତି ମାଓବାଦୀ। ଭୋଟ ଆସୁଛି, ସ୍ଥିତି ଜାହିର କରିବା ପାଇଁ ମାଲକାନଗିରି ଜିଲ୍ଲାରେ ପୁଣି ଥରେ ସକ୍ରିୟ ହେଲାଣି ଲାଲ ବାହିନୀ। ସ୍ୱାଭିମାନ ଅଞ୍ଚଳର ବେଜିଂ ଜଙ୍ଗଲରେ ମାଓ ନେତା ରଣଦେବଙ୍କ ନେତୃତ୍ୱରେ ପ୍ରଜାମେଳି ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ହଜାର ହଜାର ଲୋକ। ସ୍ଥାନୀୟ ଅଞ୍ଚଳର ପୁରୁଷ ଏବଂ ମହିଳା ଏକାଠି ହୋଇଥିଲେ। ଭୋଟ ଦାନରୁ ବିରତ ରହିବା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଅଭିଯୋଗ ଆଣିଛନ୍ତି ପୁଞ୍ଜିପତି ନେତା ଆଦିବାସୀମାନଙ୍କୁ ଲୁଟ୍ କରୁଛନ୍ତି। ସେଭଳି ନେତାଙ୍କୁ ଭୋଟ ନ ଦେବାକୁ ଲୋକଙ୍କୁ କହିଛନ୍ତି ମାଓବାଦୀ। ଗତ ପଞ୍ଚାୟତ ନିର୍ବାଚନରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ର 9ଟି ପଞ୍ଚାୟତ, 9ଟି ସମିତି ସଭ୍ୟ ନିର୍ବାଚନ ହୋଇପାରିନଥିଲା। ଏବେ ସାଧାରଣ ନିର୍ବାଚନ ପୂର୍ବରୁ ମାଓ ଅଧ୍ୟୁଷିତ ଅଞ୍ଚଳରେ ପୁଣି ଥରେ ଲାଲ ବାହିନୀର ପ୍ରଜାମେଳି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଗୋଟିଏ ସପ୍ତାହ ମଧ୍ୟରେ କନ୍ଧମାଳ ଜିଲ୍ଲାରେ ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ରାସ୍ତା କନ୍ଦବନ୍ଦା ଗାଁ ନିକଟରେ ଧମକପୂର୍ଣ୍ଣ ପୋଷ୍ଟର ମାରିଛନ୍ତି ମାଓବାଦୀ। ସିପିଆଇ ମାଓବାଦୀ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ପୋଷ୍ଟରରେ ଭୋଟ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ, ନଚେତ୍ ସେମାନଙ୍କୁ ହତ୍ୟା କରାଯିବ ବୋଲି ଧମକ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କଇଁଛ ଚୋରାଚାଲାଣ ବେଳେ 45 କଇଁଛ ଜବତ। ବାଲେଶ୍ୱର ରୂପସା ଷ୍ଟେସନରୁ ଚୋରାଚାଲାଣ ବେଳେ ଜବତ କଲା ରୂପସା ଆରପିଏଫ୍। ଏହି ମାମଲାରେ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗତକାଲି ରାତିରେ ପୁରୀର ସାକ୍ଷୀଗୋପାଳରୁ ପଶ୍ଚିମବଙ୍ଗ ଚୋରାଚାଲାଣ ବେଳେ ଜବତ କରାଯାଇଛି କଇଁଛ। ପରେ ଜବତ କଇଁଛ ସହ 3 ଜଣଙ୍କୁ ଚାନ୍ଦିପୁର ବନ ବିଭାଗକୁ ହସ୍ତାନ୍ତର କରିଛି ଆରପିଏଫ୍।
ଆମେ ରୂପସା ଆରପିଏଫ୍ ଧରିଥିବା 45ଟି ଦେଶୀ କଇଁଚକୁ ତାଙ୍କ ପାଖରୁ ଆମେ ଆଣିଛୁ। ସେମାନଙ୍କୁ ଯାହା ପ୍ରିଲିମିନାରୀ ଇନକ୍ୱାରି, ସେମାନେ ସାକ୍ଷୀଗୋପାଳରୁ ସେମାନେ କଲେକ୍ଟ କରିକି କଲିକତାରେ ନେଇ ବିକ୍ରି କରିବାକୁ ନେଉଥିଲେ। ତେଣୁ ଆରପିଏଫ୍ ବାଲା ଅଟକେ ଧରିଥିଲେ, ତାଙ୍କୁ ଆମେ ଆଣିଛୁ ଆଉ ଏବଂ କେସ୍ ଗୋଟେ ରୁଜୁ କରିଛୁ।
ଶେଷରେ ଆସନ୍ତୁ ହେଡଲାଇନ୍ସ କ'ଣ ଥିଲା ତା ଉପରେ ପୁଣି ଥରେ ନଜର ପକାଇ ନେବା।
ଏଥର ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ କି ନବୀନ? ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କଲେ ପଶ୍ଚିମ ଓଡ଼ିଶା ନେତା। ହିଞ୍ଜିଳିରୁ ଲଗାତାର ଚାରିଥର ଜିତିଥିବା ନବୀନ କହିଲେ, ଗମ୍ଭୀରତାର ସହ ବିଚାର କରୁଛି। ବିଜେଡିକୁ ବାହୁଡ଼ିବେ କି ଦିଲ୍ଲୀପ ରାୟ? ନବୀନଙ୍କୁ ଭେଟି ଆଲୋଚନା ପରେ ସସ୍ପେନ୍ସ ଜାରି। ସେପଟେ ମୁହଁ ଖୋଲିଲେ ବିଜୟ ମହାପାତ୍ର, କହିଲେ ବିଜେଡିରୁ କେହି କରିନାହାନ୍ତି ଯୋଗାଯୋଗ, ସବୁ ଦଳରୁ ରହିଛି ପ୍ରସ୍ତାବ, ଖୁବ୍ ଶୀଘ୍ର ନେବେ ନିଷ୍ପତ୍ତି। ଶଙ୍ଖ ଫୁଙ୍କିଲେ କିନ୍ନର ମହାସଂଘ ସଭାପତି ମୀରା ପରିଡ଼ା। ନବୀନ ନିବାସରେ ମହାମିଶ୍ରଣ ସାଙ୍ଗକୁ ଆଶାୟୀଙ୍କ ଲମ୍ବା ଲାଇନ୍। ଟିକେଟ୍ ପାଇଁ ବହୁ ହେଭିୱେଟ୍ଙ୍କ ଡେରା। କୌଣସି ମୁହୂର୍ତ୍ତରେ ହୋଇପାରେ ବିଜେଡି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା। କଂଗ୍ରେସର ଟିକେଟ୍ କସରତ ଜାରି। ଦିନେ ଦୁଇ ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସମ୍ଭାବନା। ସେପଟେ ବିଜେପିରେ ମିଶିଲେ କଂଗ୍ରେସ ଛାଡ଼ିଥିବା ପ୍ରକାଶ ବେହେରା। ଏବଂ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦାଖଲ। ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ପ୍ରଥା ଉଚ୍ଛେଦ କରାଯାଇପାରିବ ନାହିଁ। ଦାନ ଦକ୍ଷିଣା, ରୋଷ ଘର ସହ 12ଟି ପ୍ରସ୍ତାବ ସମ୍ପର୍କରେ ଉଲ୍ଲେଖ। କଳିଙ୍ଗ ଟିଭି ହାତରେ ରିପୋର୍ଟର ନକଲ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।